ତାମିଲନାଡୁରେ ଏବେ ବିଜୟ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଥାଲାପତି। ବିଜୟଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଚେନ୍ନାଇର ପ୍ରସିଦ୍ଧ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହି ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୟଙ୍କ ସହିତ ଶପଥ ନେଇଛନ୍ତି ଆଉ 9 ଜଣ ମନ୍ତ୍ରୀ। ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ଥିଲେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ଅନେକ ଜାତୀୟ ଦଳର ନେତା। 120 ବିଧାୟକଙ୍କ ସମର୍ଥନରେ ଆରମ୍ଭ ହୋଇଛି ବିଜୟଙ୍କ ବିଜୟ ଯାତ୍ରା। କାଲି ସନ୍ଧ୍ୟାରେ ବିଜୟଙ୍କୁ ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ କରିଥିଲେ ରାଜ୍ୟପାଳ। ଆସନ୍ତା 13 ତାରିଖ ସୁଦ୍ଧା ବିଜୟଙ୍କୁ ବିଧାନସଭାରେ ନିଜର ବହୁମତ ପ୍ରମାଣ କରିବାକୁ ହେବ। ଜୋସେଫ ବିଜୟଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଅଭ୍ୟୁଦୟ ତାମିଲନାଡୁ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନର ସଂକେତ। ଦୀର୍ଘ 60 ବର୍ଷର ଦ୍ରାବିଡ଼ ଦଳର ପାରମ୍ପରିକ ଶାସନକୁ ଭାଙ୍ଗି ଏକ ନୂତନ ଆଞ୍ଚଳିକ ଶକ୍ତି ଭାବରେ ଟିଭିକେର ଆଗମନ କେବଳ ରାଜ୍ୟ ନୁହେଁ, ବରଂ ଜାତୀୟ ରାଜନୀତିରେ ବି ଚର୍ଚ୍ଚାର ବିଷୟ ହୋଇଛି। ମେଣ୍ଟ ସରକାରର ସମର୍ଥନ ଏବଂ ଜନସାଧାରଣଙ୍କ ବିପୁଳ ଆଶା ମଧ୍ୟରେ ବିଜୟ କିଭଳି ଭାବରେ ନିଜର ବିକାଶ ମଡେଲକୁ କାର୍ଯ୍ୟକାରୀ କରୁଛନ୍ତି, ତା ଉପରେ ପୁରା ଦେଶର ନଜର।
சி ஜோசப் விஜய் எனும் நான் தமிழ்நாட்டு அரசின் முதலமைச்சர் என்ற முறையில் எனது கவனத்திற்குள்ளாவதும் தெரிய வருவதுமான எந்த பொருளையும் முதலமைச்சரின் கடமைகளை உரியவாறு நிறைவேற்ற தேவையான அளவுக்கன்றி ஒருவரிடமோ பலரிடமோ நேர்முகமாகவோ மறைமுகமாகவோ அறிவிக்கவோ வெளிப்படுத்தவோ மாட்டேன் என்று ஆண்டவன் மீது ஆணையிட்டு உறுதிமொழிகிறேன்.